ଭୁବନେଶ୍ୱର ମୁଣ୍ଡା ବସ୍ତିରେ ହଣା କଟା, 8ରୁ ଉର୍ଦ୍ଧ୍ବ ଆହତ। ଭୁବନେଶ୍ୱରରେ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣୀ ସ୍ଥିତ ମୁଣ୍ଡା ସାହି ବସ୍ତିରେ ଗତକାଲିର ଏକ ଛୋଟ ପିଲା କଳିକୁ କେନ୍ଦ୍ର କରି ହଣା କଟା ହୋଇଛି। ଏହି ଗୋଷ୍ଠୀ ସଂଘର୍ଷରେ ବସ୍ତିର ପ୍ରାୟ 8ରୁ 10 ଜଣ ଯୁବକ ଗୁରୁତର ଭାବେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଆଚ୍ଛା, କ'ଣ ପାଇଁ ତମକୁ ହାଣିଲେ? କ'ଣ ପାଇଁ?
ଘଟଣାର ବିବରଣୀରୁ ଜଣାପଡ଼ିଛି ଯେ ଆଜି ସନ୍ଧ୍ୟାରେ ହଠାତ୍ ସାହି ଭିତରକୁ ପ୍ରାୟ 20 ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ଛୁରୀ ପ୍ରଭୃତି ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆସି ହଠାତ୍ ମାରପିଟ ଓ ହଣା କଟା ଆରମ୍ଭ କରିଦେଇଥିଲେ।
ସେ ପିଲାଙ୍କୁ ଚିହ୍ନିଛନ୍ତି କି?
ସାହି ଭିତରେ ଯାହାକୁ ଦେଖିଲେ ମାଡ଼ ମାରିବା ସହ ହାଣି ପକାଇଥିଲେ, ଯାହାଫଳରେ ବସ୍ତି ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା ଓ ତାଟି କବାଟ ପଡ଼ିଯାଇଥିଲା। ଏହାକୁ ପ୍ରତିରୋଧ କରି ବସ୍ତିର 8ରୁ ଉର୍ଦ୍ଧ୍ବ ଯୁବକ ଆହତ ହୋଇଛନ୍ତି। ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆକ୍ରମଣ କରି ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ସେଠାରେ ପ୍ରବଳ ଉତ୍ତେଜନା ଲାଗି ରହିଛି ଓ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, IPN news.
ଆଚ୍ଛା, ଏଇ ଯୋଉ ଗଣ୍ଡଗୋଳ ହେଲା, କ'ଣ ପାଇଁ ଗଣ୍ଡଗୋଳ ହେଲା?
ସେଇଟା କହିପାରିବି ମୁଁ ତ ଭାଇ, ବର୍ତ୍ତମାନ ଜଷ୍ଟ ଆସିଲି।
ଏଇ ଯୋଉ ଗଣ୍ଡଗୋଳ ହେଲା, କ'ଣ ପାଇଁ?
କାଲି କ'ଣ ଗଣ୍ଡଗୋଳ ହେଇଥିଲା ପୁଣି ଶୁଣା ହଉଛି।
କେତେ ପିଲା ଆସିଥିଲେ?
20 ପିଲା ହେଇଥିଲେ।
40-50 ପିଲା।
40-50 ପିଲା ଆସିଥିଲେ?
ହଁ, ସବୁ ଛୁରୀ ଭୁଜାଲି।
ସବୁ ଖଣ୍ଡା ତୁରେଇଲି, ବ୍ଲଡ ଫ୍ଲଡ ଚାରିଆଡ଼େ ପଡିଛି ଦେଖ।
ଏଇଠି ବା ଦିଦି ଘର ଧୋଉଛନ୍ତି, ଦେଖୁନା ଦାଣ୍ଡ।
ସିଲେଇ ବ୍ଲଡ ଏଇଠି ପଡିଛି ଦେଖ।
ଆଚ୍ଛା।
ଟୋଟାଲି ବ୍ଲଡ ପୁରା ଟୋଟାଲି ପଡିଛି, ହଣା ହେଇଛି ସିଆଡ଼େ ଯାଏଁ ହଣା ହେଇଛି।
ବ୍ଲଡ ବି ଦେଖ। ଏଇ ତାଙ୍କ ଦୁଆର ଦେଖ, ଟୋଟାଲ ବ୍ଲଡ।
ସେଇଟା ହଉଛି ବ୍ଲଡ।
ମୋ କଥା ଆପଣ ଯାଆନ୍ତୁ, ଆପଣ ଘର ଭିତରକୁ ପଳାନ୍ତୁ।
ଚାଲୁ କାଇଁ ମାଡ଼ ଖାଇଲା? ଚାଲୁକୁ ବାଡ଼େଇଲା, ଚାଲୁ କାଇଁ ମାଡ଼ ଖାଇ କାଲି ଆସିନା? କିଏ କହିଲା ଚାଲୁ ଦେଖିବାକୁ ଯାଇଛି? ଚାଲୁ
ଦେଖିବାକୁ ଯିବା, ଗାଡ଼ି ମାର, ଦେଖିବାକୁ ଯାଇଥିଲା, ଗାଡ଼ି ମାର। ଏଇଠି ତ ଫଙ୍କସନ ହଉଛି ନା, ଫଙ୍କସନ ହଉଛି ସେଇଠି।
ନା ନା ସାର୍, କାଇଁ ନା ବାଡ଼େଇବ ନା, ସିଏ କାଇଁ ବାଡ଼େଇବ ତମକୁ? ମୋ କଥାଟା ଶୁଣ। ଆମର ଟିକେ ନାକୁ ସେଠି ଫାଙ୍କା କରିକି ସମସ୍ତେ ବସିଯିବା। ସାରଙ୍କ ସାଙ୍ଗରେ ଯୋଉ ଦି ତିନି ପଦ କଥା ଆଲୋଚନା କରିବା। ଯୋଉ ଲୋକ ଯିବେ ଥାନାକୁ, ଲେଖିକିନି ତାଙ୍କର ଯୋଉ ଗାର୍ଡିଆନ ଯାହାର ଇଞ୍ଜର୍ଡ ହେଇଛି।